ବିଶ୍ୱ ପ୍ରସିଦ୍ଧ ଓ ପବିତ୍ର ରଥଯାତ୍ରା ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷକ 12 ମାସ ଓ 13 ଜାତ, ସେଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ବର୍ଷକୁ ଥରେ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଭକ୍ତମାନଙ୍କ ପାଇଁ। ସେ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ରଥରେ ଦର୍ଶନ ଦିଅନ୍ତି ଓ ମାଉସୀ ମା ଘରକୁ ଯାଆନ୍ତି। ସେହିପରି ଆମ ନାଲକୋ ନଗରରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର ମାଉସୀ ମା ଘରକୁ ରଥରେ ବିରାଜମାନ କରି ଯାଆନ୍ତି। ଚାଲନ୍ତୁ, ଆମର ନାଲକୋରେ କେମିତି ରଥଯାତ୍ରା ହୋଇଥିଲା ଦେଖିବା। ଜୟ ଜଗନ୍ନାଥ।
ବର୍ତ୍ତମାନ ପରେ ବଡ଼ ଭାଇ ବଳଦେବ ଆସି ପରିକ୍ରମା କରୁଛନ୍ତି। ପଛରେ ଅଛନ୍ତି ଦେଖାଉଛନ୍ତି। ଗଲାବେଳେ ଏ ଜଗତ ହେଉଛି ମିଥ୍ୟା, ଏଇ ଶଙ୍କରାଚାର୍ଯ୍ୟ କଥା ବ୍ରହ୍ମ ସତ୍ୟ, ଜଗନ ମିଥ୍ୟା। ଏହି ନ୍ୟାୟରେ କାହିଁଆ ଦୁହୁଛି ମହାପ୍ରଭୁ ପୁରୁଷୋତ୍ତମ କୋଟି କହୁଛନ୍ତି ବିରାଜମାନ କରିଛନ୍ତି, ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ଦର୍ଶନ ହେଇଗଲା।
ଆମେ ଦର୍ଶନ କଲୁ।
ତାପରେ ରାମଚନ୍ଦ୍ରଙ୍କୁ ନିଜର ବର୍ଷ ପିତା ରାମଚନ୍ଦ୍ର ପାଖରେ ବ୍ରତ ସ୍ୱୀକାର କରିଛନ୍ତି ଏବଂ ଚାରିପାଖରେ ଯୋଡ଼ି ଦେଇଛନ୍ତି।
ବଢ଼ିଆ ବଢ଼ିଆ ଅଛି। ଏଇଟା ଖୋଲା ହଉଛି। କପ୍, ହଳଦୀ ଗୁଣ୍ଡ। ଆସ, ଚାଲ ଚାଲ, ଘରକୁ ଚାଲ। ତମର ଯେତିକି ଫୋନ ଆସୁଛି। ଟାଟୁ ଟାଟୁ। କିଏ?
ରିକି ଭାଇ।
ରିକି। ହେଲା। ହସିଲୁ। ଆଉନୁ।